ଆଜି ଆସନ୍ତୁ, ଏଇ ଚରମ ପାଠରେ ଚରମ ଶାସ୍ତ୍ର ଭଳି ଶାସ୍ତ୍ର ନାହିଁ। ସେଇ ଶାସ୍ତ୍ରରେ ପ୍ରଭୁ ଲେଖି ଦେଇଛନ୍ତି, କଲ୍ୟାଣ ଦେଲି ତୋତେ। ମୁଁ ଏଇ କଲ୍ୟାଣ ପାଠ, କଲ୍ୟାଣ ଦେଲି ତୋତେ ଶାସ୍ତ୍ର ପାଠ, ଚରମ ଶାସ୍ତ୍ର ପାଠ କରିବା ପାଇଁ ମୁଁ ଅନୁରୋଧ କରିବି ଏଇ ଝୁମ୍ପୁରା ଶାଖାର ପ୍ରମୋଦ କୁମାର ସାହୁ ଭାଇଙ୍କୁ। ପ୍ରମୋଦ କୁମାର ସାହୁ ଭାଇ, ଆପଣ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। କହିଛି, ଏକଂ ଶାସ୍ତ୍ରଂ ସୁକାନ୍ତି ସୁତ ଗୀତಂ, ଏକ ଦେବ ସୁକାନ୍ତି ପୁତ୍ର ଏବ, ଏକ ମନ୍ତ୍ର ତସ୍ୟ ନମାମି ଜାନି, କର୍ମ କି ଏକಂ କେଶବସ୍ୟ ସେବା। ପଶ୍ୟାମି ଦେବଂ ତବ ଦିବ୍ୟ ଦେହେ, ସୂକ୍ଷ୍ମାତି ସୂକ୍ଷ୍ମଂ କାରଣଂ ଜଗତಂ, ତଥୈବ ଜାତି ଦୃଶ୍ୟମାନ ଏତେ ସକଳ ଭାତି ପିଣ୍ଡ ବ୍ରହ୍ମାଣ୍ଡ। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତିସ୍ତିଂ ତଥା କରୋମି। ହେ ହୃଷୀକେଶ ଈଶ, ହେ ଇନ୍ଦ୍ରିୟ ଗଣ ନିୟନ୍ତା, ହେ ଠାକୁର, ମୋତେ ତମରି କାମରେ ତମରି ଇଚ୍ଛା ମତେ ସତତ ନିଯୁକ୍ତି କର ପ୍ରଭୁ। ଭକ୍ତ ଦାସର ଆକୁଳ ଆକୃତି, ଭକ୍ତ ବନ୍ଧୁ ଭାବଗ୍ରାହୀ ଦେବତା ଅଭୟ ମୁଦ୍ରାରେ ଅଶେଷ କଲ୍ୟାଣ କରୁଛନ୍ତି। କଲ୍ୟାଣ ଦେଲି ତୋତେ। ପ୍ରତ୍ୟେକଙ୍କର ପ୍ରତିଦିନ ପ୍ରତି ସତସଙ୍ଗରେ ଏହା ଶୁଦ୍ଧ ପାଠ ଧାରାବାହିକ ସ୍ତମ୍ଭ। ଆସନ୍ତୁ ପୁଣି ଥରେ।
Hello, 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 hello.
ସମସ୍ତ ଭାଇ ଏବଂ ଭଉଣୀମାନେ ପୁଣି ଥରେ ଅଳି କରିଛନ୍ତି, ଆମକୁ ସେଇ ଚରମ ପାଠ ପଢ଼ିକି ଶୁଣାନ୍ତୁ। ହେ ଭାଇ, 21ତମ କଲ୍ୟାଣ ଦେଲି ତୋତେ, ପ୍ରଭୁ କଣ କହିଛନ୍ତି ସେଥିରେ ଆସନ୍ତୁ ଶୁଣିବା ପ୍ରମୋଦ ଭାଇଙ୍କ।
ବିଶାଳ ବିଶ୍ୱସ୍ୟ ନିଦାନ ବୀଜ ବ୍ରତಂ ବରେଣ୍ୟ ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନବତୀ ବାୟୁ ସ୍ୱରୂପಂ ପ୍ରଣବಂ ବନ୍ଦେ ବାୟୁ ସ୍ୱରୂପಂ ପ୍ରଣବಂ ବିବନ୍ଦେ ବାୟୁ ସ୍ୱରୂପಂ ପ୍ରଣବಂ ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ।
ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା।
ଗୁରୁସ୍ୱାମୀ, କଲ୍ୟାଣ ଦେଲି ତୋତେ, କଲ୍ୟାଣ କର ଢାଳି ଦିଅ ଶିରେ କରୁଣା ସହସ୍ର ଧାରା। ତମ ପାଦ ପଦ୍ମ ପୀଠେ ସ୍ଥାନ ମିଳୁ ଜନ୍ମ ଜନ୍ମାନ୍ତରର ସାରା। ଭକ୍ତ ଏବଂ ଭଗବାନ, ଦାସ ଏବଂ ପ୍ରଭୁ, ଶିଷ୍ୟ ଏବଂ ଗୁରୁ, ପ୍ରଥମ ଥର ଅଭାବର ତୃତୀୟର ଆବଶ୍ୟକତା ବା କ'ଣ? ସେହିପରି ଦ୍ୱିତୀୟର ଅବର୍ତ୍ତମାନରେ ପ୍ରଥମର ସତ୍ତା ବି କେଉଁଠି, କ'ଣ ଏବଂ କେଉଁଠିର ସହଯୋଗରେ କିପରି ଓ କାହିଁକିର ଉଦ୍ଭବ? ଭକ୍ତ କିପରି ଭଗବାନଙ୍କର ଦର୍ଶନ କରେ, ଦାସ କିପରି ପ୍ରଭୁଙ୍କର ସେବା ପରିଚର୍ଯ୍ୟାରେ ଏବଂ ଶିଷ୍ୟ କିପରି ଗୁରୁଙ୍କର ସନ୍ତୁଷ୍ଟ କରିପାରେ, ଏ ସକଳ ପ୍ରଶ୍ନର ଉତ୍ତର ମିଳେ କାହିଁକି ରେ ଭଗବାନ କାହିଁକି ଭକ୍ତକୁ ସୁରକ୍ଷା ପ୍ରଦାନ କରନ୍ତି, ପ୍ରଭୁ କାହିଁକି ଦାସକୁ କଲ୍ୟାଣ ଦିଅନ୍ତି, ଗୁରୁ କାହିଁକି ଶିଷ୍ୟର ମଙ୍ଗଳ ବିଧାନ କରନ୍ତି? ଆତ୍ମ ଉପଲବ୍ଧର ଦର୍ଶନରୁ, ସେବା ପରିଚର୍ଯ୍ୟାର ସୁଫଳରୁ ଏବଂ ସନ୍ତୋଷ ଭାବର ଚରମାବସ୍ଥାରୁ ଗୁରୁ ହୁଅନ୍ତୁ, ପ୍ରଭୁ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଶିଷ୍ୟ, ଦାସ, ଭକ୍ତଙ୍କୁ ଦୁଇ ଭୁଜ ତୋଜି ଅମାପ କଲ୍ୟାଣ ସହସ୍ର ଧାରାରେ ଆକୁଣ୍ଠିତ କରୁଣା କଲ୍ୟାଣର ଅମୃତ ଧାରା ଅଗଣିତ ଭକ୍ତ, ଦାସ, ଶିଷ୍ୟଙ୍କୁ ଅବାରିତ ଭାବରେ ଦେଇ ଚାଲିଛନ୍ତି ଏହି ସ୍ତମ୍ଭ କଲ୍ୟାଣ ଦେଲି ତୋତେ ମାଧ୍ୟମରେ। ଚରମରେ ଧନ ମୋର, ମୋ କୋଳରୁ ଗଲାବେଳେ ମୋତେ କଥା ଦେଇଥିଲୁ, ଯେତେ ବାଧା ବିଘ୍ନ ଆସିଲେ ବି ମୋରି ଆଡ଼କୁ ନଜର ଦେଇ ସବୁ ସହି ନେବୁ ଓ ଧର୍ମ ପକ୍ଷୀ ସାଜି ମୋର କାମ ବାହି ନେବୁ। କିନ୍ତୁ ଆଜି ତୁ କେଉଁ ଅବସ୍ଥାରେ ପହଞ୍ଚିଲୁ? ଆଳସ୍ୟ, ଅବିଶ୍ୱାସ ଭାବ, ଚହଲା ପଥ ଆଦି କଣ୍ଟକିତ କ୍ରିୟାକର୍ମର ଶିକାର ହୋଇ ତନୁ ମନ କ୍ଷୀଣ କରିଦେଲୁ, ଅବଶ ହୋଇଗଲୁ। ଭିତରେ ଅନାସ୍ଥାବସ୍ଥାକୁ ଗତି କରିଦେଇ ନିଶ୍ଚୟ ହୋଇଗଲୁ। ଆଜି ଯାଏ ଯେଉଁ ମତ, ଯେଉଁ ପଥ, ଯେଉଁ ଆଚରଣ ଦେଲି, କୌଣସିଟିକୁ ଅଭ୍ୟାସ କଲୁ ନାହିଁ। ଯାହା ତୁ କଲୁ, ଏବେ ଅଯଥା ଅନୁତାପ କରି ନିଜର ଅଧିକ କ୍ଷତି କାହିଁକି କରୁଛୁ? ଧନଟା ପରା, ଚିନ୍ତା କରନା, ମୁଁ ପରା ଛାଇ ପରି ତୋ ପାଖେ ପାଖେ ଅଛି। ମନ ଊଣା କାହିଁକି କରୁଛୁ? ଆଜି ସିନା ଚାଲିଗଲା, ହେଲେ କାଲି ତ ଅଛି। ମୁଁ ତୋତେ ବତେଇ ଦେଇଥିବା କ୍ରିୟା କର୍ମ ଆଚରଣକୁ ଅଭ୍ୟାସ କରିବାକୁ ଆଜି ପୁଣି ଥରେ ସଂକଳ୍ପ କର, ସଙ୍ଗେ ସଙ୍ଗେ ଆରମ୍ଭ କର। ଦେଖିବୁ ସବୁ ଧୀରେ ଧୀରେ ମନେ ପଡ଼ିଯିବ, ତୁ ତୋର ସ୍ଥିତି ଫେରି ପାଇବୁ। ବାବୁରେ, କାଳଚକ୍ର ଶାଣିତ ଧାରାରେ କାହାରି ନିସ୍ତାର ନାହିଁ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ମାନବ ଯେଉଁ କର୍ମ କରି ପକାଏ, ତାର ଫଳାଫଳ ଭୋଗ ଯେ କେତେ ଭୟଙ୍କର ତାହା ସେ ବୁଝିବା ପାରେ ନାହିଁ, ଜାଣିପାରେ ନାହିଁ। ତେଣୁ ଏଥରକ କେତୋଟି ମୁଖ୍ୟ କୁକର୍ମ ଓ ତାହାର ଫଳାଫଳ କହୁଛି, ମନ ଦେଇ ଶୁଣ। ଶୁଣି ସାରି ସେଗୁଡ଼ିକୁ ଯତ୍ନରେ ମାନସ ପଟରେ ସାଇତି ରଖିବୁ, ସତର୍କ ହେବୁ। ଘରେ ଘରେ, ଦ୍ୱାରେ ଦ୍ୱାରେ ବୁଲି ବୁଲି ତୋର ପ୍ରିୟ ଭାଇ ଭଉଣୀ, ମା ମାଉସୀ, ବନ୍ଧୁ ପରିଜନମାନଙ୍କୁ ବୁଝାଇଦେବୁ, ସାବଧାନ କରିଦେବୁ। ଯାହାର ଶ୍ରଦ୍ଧା ଓ ବିଶ୍ୱାସ ହେଲା ସେ ଗ୍ରହଣ କରିବ, ଯାହାର ଇଚ୍ଛା ନହେଲା ସେ ହେୟ ଜ୍ଞାନ କରିବ। କିନ୍ତୁ ଭବିଷ୍ୟତରେ ତୁ ଭାଇ ହିସାବରେ ସତର୍କ କରିନାହୁଁ ବୋଲି କେହି ତୋତେ ଦୋଷ ଦେଇପାରିବେ ନାହିଁ। ଅସଂଖ୍ୟ ପାପ କର୍ମ ଭିତରେ ଚାରିଟି କର୍ମ ମୁଖ୍ୟ ସ୍ଥାନ ନେଇଥାଏ, ଯେଉଁ ଗୁଡ଼ିକରେ କ୍ଷମା ନାହିଁ। ସେଗୁଡ଼ିକ ହେଲା ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ବା କାମିନୀ ହତ୍ୟା। କୃତଘ୍ନତା। ଜଣେ ଗୋହତ୍ୟା କଲେ ଯେତିକି ପାପ ଅର୍ଜନ କରେ, ନାରୀ ହତ୍ୟା କଲେ ତାର ଦୁଇ ଗୁଣ ପାପ ଭାଗ ନିଏ। କାମିନୀ ହତ୍ୟାରେ ଯେତିକି ପାପ ଭାଗ ଆସେ, ବ୍ରହ୍ମ ହତ୍ୟାରେ ତାର ଦୁଇ ଗୁଣ ପାପ ସୃଷ୍ଟି ହୁଏ।
ବ୍ରହ୍ମ ହତ୍ୟାକାରୀର ପାପ ଭାଗ ଯେତେ ହୁଏ, କୃତଘ୍ନ ଲୋକର ବ୍ରହ୍ମ ପାପର ଚାରି ଗୁଣ ପାପ ଭାର ହୁଏ। ଏଥରକ ପ୍ରତି ପର୍ଯ୍ୟାୟ ସମ୍ପର୍କରେ ସାମାନ୍ୟ ସୂଚନା ଦେଉଛି, ମନେ ରଖ। ଗୋହତ୍ୟା ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଯିଏ ଗୋରୁ ମାରିଥାଏ ବା ମାରିବାର କାରଣ ହୋଇଥାଏ, ତାକୁ ଗୋହତ୍ୟା ପାପ ଲାଗେ। ଗୋରୁଙ୍କ ଲାଳନ ପାଳନରେ ତ୍ରୁଟି କରି ସେହିମାନଙ୍କୁ ହତାଦର ହେଜ୍ଞାନ କଲେ ଗୋହତ୍ୟା ଦୋଷ ଲାଗେ। ଏହି ଦୋଷ ଯାହାକୁ ଲାଗିଥାଏ, ସେ ଦେହାନ୍ତରେ କ୍ରମାଗତ 108 ବାର ଦରିଦ୍ର ଘରେ ଜନ୍ମ ନିଏ। ପୁଣି ଜନ୍ମର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଅକଥନୀୟ ଦୁଃଖ, ରୋଗ, ଯନ୍ତ୍ରଣା ଭୋଗ କରେ। ସମାଜରେ ଘୃଣିତ ଅବସ୍ଥାରେ ରହି ଅତି କଷ୍ଟରେ ଜୀବନ ବିତାଇବାକୁ ବାଧ୍ୟ ହୁଏ। ବୃଷଭ ବା ଓ ବଳଦ ପିଠିରେ ଭାର ଲଦି ଖରାରେ ଯିଏ ସେମାନଙ୍କୁ ଯନ୍ତ୍ରଣା ଦିଏ, ଏହି ଗୋହତ୍ୟା ଦୋଷର 100 ଗୁଣ ପାପ ଭୋଗ କରେ। ତା ହସ୍ତରେ ଅନ୍ନ, ଜଳ, ବିଷ୍ଠା ଓ ମୂତ୍ର ସମ ହୋଇଥାଏ। ପିତୃ ଏବଂ ଦେବ ପୂଜା ଅର୍ଚ୍ଚନାର ତାହାର ଅଧିକାର ନଥାଏ। ନାରୀ ହତ୍ୟା। ଯିଏ ନାରୀ ହତ୍ୟା କରେ ବା ଅନ୍ୟ ଦ୍ୱାରା କରାଏ, ତାକୁ ଏହି ପାପ ଗ୍ରାସ କରେ। କାମିନୀ ପ୍ରତି ଯେ ବଳାତ୍କାର କରେ ବା ଅନ୍ୟ ସାହାଯ୍ୟରେ କରାଏ, ତାକୁ ମଧ୍ୟ ଏହି ଦୋଷ ଲାଗିଥାଏ। ପରସ୍ତ୍ରୀ, ଝିଅ ବୋହୂମାନଙ୍କର ପ୍ରତି ଯିଏ ପାପ ନଜର ଦିଏ, ସେ ବି ଏହି ଦୋଷ ଶିକାର ହୁଏ। ନାରୀମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କ ଆଖିରୁ ଲୋତକ ଝରିବାର କାରଣ ଯିଏ ହୁଏ, ସେ ମଧ୍ୟ ନାରୀ ହତ୍ୟା ପାପୀ ହିସାବରେ ବିଚାରରେ ସେମାନଙ୍କ ଆଖିରୁ ଲୋତକ ଝରିବାର କାରଣ ଯିଏ ହୁଏ, ସେ ମଧ୍ୟ ନାରୀ ହତ୍ୟା ପାପୀ ହିସାବରେ ବିଚାରର ସମ୍ମୁଖୀନ ହୁଏ। ଗୁରୁ ସ୍ତ୍ରୀଙ୍କ ପ୍ରତି ଯିଏ ଏହି ଭାବ ପୋଷଣ କରେ, ତାକୁ ନାରୀ ହତ୍ୟା ପାପର 100 ଗୁଣ ପାପ ଗ୍ରାସ କରେ। ନିଜ ସ୍ତ୍ରୀକୁ ଉପେକ୍ଷା କରି ପରସ୍ତ୍ରୀ ପ୍ରୀତି ଯିଏ ଆସକ୍ତ ହୁଏ, ତାକୁ ଗୁରୁ ସ୍ତ୍ରୀ ହରଣ ଦୋଷ ଲାଗେ। ଏହି ପାପର ଭାଗିଦାର ଯେଉଁମାନେ ହୁଅନ୍ତି, ସେମାନେ 60,000 ବର୍ଷ ପର୍ଯ୍ୟନ୍ତ କାଳସୂତ୍ରରେ ପଡ଼ନ୍ତି, ଅକଥନୀୟ ଅସହ୍ୟ ଯନ୍ତ୍ରଣା ଭୋଗ କରନ୍ତି। ଏହା ଭୋଗ କରିସାରିବା ପରେ 108 ଜନ୍ମ ଶୁକୁର ଘୁଷୁରୀ ଯୋନିରେ ଧରାପୃଷ୍ଠକୁ ଆସନ୍ତି ଓ ଅଭକ୍ଷ୍ୟ ଭକ୍ଷଣ କରନ୍ତି। ଶୁକର ଜନ୍ମ ଶେଷ ପରେ 7 ଥର ସର୍ପ ଯୋନିରେ ଜନ୍ମଗ୍ରହଣ କରନ୍ତି। ତାପରେ ଯାଇ ସେମାନେ ପ୍ରାୟଶ୍ଚିତ ହୋଇଥାନ୍ତି। ବ୍ରହ୍ମହତ୍ୟା। ବ୍ରାହ୍ମଣ ଯିଏ ବ୍ରହ୍ମ ଉପଲବ୍ଧି କରିଛି, ତା ସିଦ୍ଧ ବଂଶରେ ବାୟଦ ରୂପରେ ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରିଛି। ମାନଙ୍କୁ ଯିଏ ହତ୍ୟା କରେ ବା ହତ୍ୟାର କାରଣ ହୋଇଥାଏ, ସିଏ ଏହି ବ୍ରହ୍ମହତ୍ୟା ପାପରେ ଘାଣ୍ଟି ହୁଏ। ବ୍ରାହ୍ମଣମାନଙ୍କୁ ଅସମ୍ମାନ କରି ଯିଏ ନିଜ ଗୃହରୁ ବାହୁଡ଼ାଇ ଦିଏ, ସିଏ ମଧ୍ୟ ଏହି ଦୋଷର ଶିକାର ହୁଏ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ, ଅତିଥିଙ୍କୁ ଉପଯୁକ୍ତ ସମ୍ମାନ ସହ ଯିଏ ସତ୍କାର ନ କରେ, ସେ ବ୍ରହ୍ମହତ୍ୟା ପାପର ଭାଗିଦାର ହୁଏ। ଅତିଥିମାନଙ୍କ ପ୍ରତି ଯିଏ ଛଳନାପୂର୍ଣ୍ଣ ବ୍ୟବହାର କରେ, ତାକୁ ବ୍ରହ୍ମହତ୍ୟା ପାପର ଫଳ ଭୋଗ କରିବାକୁ ପଡ଼େ। ନିଜର ବୈଭବ୍ୟ, ଧନ ସମ୍ପତ୍ତି, ବିଦ୍ୟା ସମ୍ପଦ, ବାହୁବଳର ଅହଙ୍କାରରେ ଅନ୍ଧ ହୋଇ ଯିଏ ଅତିଥିମାନଙ୍କୁ ଅବମାନନା କରେ, ସିଏ ବ୍ରହ୍ମହତ୍ୟାକାରୀ ଭାବରେ ବିବେଚିତ ହୁଏ। ନିଜର ସ୍ୱାର୍ଥ ହାସଲ ପାଇଁ ହେଉ ବା ଗର୍ବ, ଅହଙ୍କାର, ପରଶ୍ରୀ କାତରତା, ହିଂସାର ପ୍ରଭାବରେ ହେଉ, ଯିଏ ଅତିଥିମାନଙ୍କର କ୍ଷତି କରେ ବା ଅନ୍ୟ ମାଧ୍ୟମରେ କରାଏ କ୍ଷତି ଚିନ୍ତା କରେ, ତାକୁ ମଧ୍ୟ ବ୍ରହ୍ମହତ୍ୟାକାରୀ କୁହାଯାଏ। ଏହି ହତ୍ୟାକାରୀ ଯେଉଁ ମୁହୂର୍ତ୍ତରେ ଅତିଥି ଅବମାନନା କରେ, ଠିକ୍ ସେହି ମୁହୂର୍ତ୍ତରେ ଅତିଥିଙ୍କ ସମସ୍ତ ପାପ କର୍ମକୁ ଗ୍ରହଣ କରେ ଓ ତାର ନିଜର ସଞ୍ଚିତ ସମସ୍ତ ପୁଣ୍ୟଫଳ ଅତିଥିଙ୍କୁ ପ୍ରାପ୍ତ ହୋଇଥାଏ। ଏହି ପର୍ଯ୍ୟାୟରେ ପାପୀମାନଙ୍କୁ କୌଣସିଠାରେ ନିସ୍ତାର ମିଳେ ନାହିଁ। ଏମାନଙ୍କ ହସ୍ତରୁ ଦେବ ପିତୃଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଏମାନଙ୍କୁ ସ୍ପର୍ଶ କରେ ସ୍ପର୍ଶକାରୀଙ୍କୁ ମଧ୍ୟ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହୁଏ। ଏହି ଦୋଷୀମାନଙ୍କୁ ଲକ୍ଷ୍ମୀ ତ୍ୟାଗ କରନ୍ତି। ଏମାନେ ଧନହୀନ, ପୁତ୍ରହୀନ, ଭାର୍ଯ୍ୟାହୀନ ହୋଇ ଅନେକ ଯନ୍ତ୍ରଣା ଭୋଗ କରନ୍ତି।
ଦେହାନ୍ତରେ କ୍ରମାଗତ 7 ଜନ୍ମରୁ ହସ୍ତି ବଂଶରେ ଜନ୍ମ ହୁଅନ୍ତି। ହସ୍ତି ଜନ୍ମର ଶେଷରେ ଶୁକୁର ଘୁଷୁରୀ ଜନ୍ମ 7 ଥର ନେବା ପରେ ଲକ୍ଷେ ବର୍ଷ ଘୋର କୁମ୍ଭୀପାକ ନର୍କରେ ପଡ଼ନ୍ତି। କୁମ୍ଭୀପାକ ନର୍କ ଭୋଗ ପରେ 100 ବର୍ଷ ପର୍ଯ୍ୟନ୍ତ ମଳକୀଟ ହୁଅନ୍ତି। ଏହାପରେ 7 ଥର ମନୁଷ୍ୟ ଜନ୍ମ ପାଇ ଚିର ଦରିଦ୍ର ହୁଅନ୍ତି। ଭିକ୍ଷା କରି ବହୁତ ଦୁଃଖରେ ଜୀବନ ଅତିବାହିତ କରନ୍ତି। ତେବେ ଯାଇ ପାପ ମୁକ୍ତ ହୁଅନ୍ତି। କୃତଘ୍ନ। ଉପର ବର୍ଣ୍ଣିତ ସମସ୍ତ ପାପଠାରୁ କୃତଘ୍ନତା ଭୀଷଣ ଭାବରେ ଭୟଙ୍କର। ଏହି ପାପର କ୍ଷୟ ଆଦୌ ହୋଇପାରେ ନା। କୃତଘ୍ନତା 16 ପ୍ରକାରର, ତାହାର ଲକ୍ଷଣ ଫଳାଫଳ କହୁଛି, ମନ ଦେଇ ଶୁଣ। ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସତ୍ୟ କରି ସତ୍ୟ ଭଙ୍ଗ କରେ, ସେ କୃତଘ୍ନ ଅଟେ। ନିଜର ଧର୍ମ ଯିଏ ରକ୍ଷା ନ କରେ, ସେ କୃତଘ୍ନ ହୁଏ। ପ୍ରତିଜ୍ଞା ପାଳନରେ ଅବହେଳା, ଦାନ କରିବାରେ କୁଣ୍ଠିତ ହେବା, ନିଜର କୁଟୁମ୍ବ ରକ୍ଷା ପ୍ରତିପୋଷଣ କରିବାରେ ବ୍ୟାଘାତ କରିବା, ଗୁରୁଦେବ ଦ୍ୱିଜମାନଙ୍କର ସେବାରେ ତ୍ରୁଟି କରିବା, ପରର ଧର୍ମ ପାଳନରେ ବାଧା ସୃଷ୍ଟି କରିବା, ଉପକୃତ ହୋଇଥିବା ବ୍ୟକ୍ତିଙ୍କୁ ଘୃଣା କରିବା, ତାର ଉପକାରକୁ ଭୁଲିଯିବା, ଉପକାରୀ ସହିତ ଛଳନାପୂର୍ଣ୍ଣ ବ୍ୟବହାର କରିବା, ଅସମ୍ମାନ କରି ତାକୁ ହଇରାଣ କରିବା, ତାର ବିରୁଦ୍ଧାଚରଣ କରିବା ବା ଅନ୍ୟ ଦ୍ୱାରା କରାଇବା ଆଦି କର୍ମ କରୁଥିବା ବ୍ୟକ୍ତି କୃତଘ୍ନ ଅଟେ। ନିଜର ଦାନ ବା ଅନ୍ୟର ଦାନ ହେଉ, ଦାନ ଦ୍ୱାରା ସୃଷ୍ଟି କରାଯାଇଥାଏ। ଅନ୍ୟର ବୃତ୍ତିକୁ ଯିଏ ନଷ୍ଟ କରାଏ ବା ନିଜେ କରେ, ସେ କୃତଘ୍ନ ଭାବରେ ବିଚାରର ସମ୍ମୁଖୀନ ହୁଏ। ଅନ୍ୟ ପାଇଁ ଉଦ୍ଦିଷ୍ଟ ଦାନକୁ ଏକ ମାଧ୍ୟମ ଭୂମିକାରେ ରହି ଗ୍ରହଣ କରିବା ପରେ ଯେ ତାହାକୁ ଯଥାସ୍ଥାନରେ ପଇଠ ନ କରି ଆତ୍ମସାତ କରିଦିଏ, ତାକୁ ମହାକୃତଘ୍ନ କୁହାଯାଏ। ସେହିପରି ବାର୍ତ୍ତା ଗ୍ରହଣ କରି ଯିଏ ତାକୁ ପ୍ରାପକଙ୍କ ନିକଟରେ ନ ପହଞ୍ଚାଏ, ସେ କୃତଘ୍ନ ପାପକର୍ମର ଫଳ ଭୋଗ କରିବାକୁ ବାଧ୍ୟ ହୁଏ। ଯେଉଁ ଲୋକ ପରର ବା ନିଜର କୀର୍ତ୍ତି ନଷ୍ଟ କରେ, କରାଏ ବା କରିବାକୁ ଉଦ୍ୟମ କରେ, ସେ କୃତଘ୍ନ ହୁଏ। ଦ୍ୱିଜ, ଗୁରୁ ବା ଅନ୍ୟର ଦ୍ରବ୍ୟ ଯେ ହରଣ କରେ, କରାଏ, କରାଇବାକୁ ଉଦ୍ୟମ କରେ, ସେ ମହାପାପୀ। କୃତଘ୍ନର ପରିଚୟ ବହନ କରେ। ପିତା, ମାତା, ଗୁରୁଜନ, ଗୁରୁଦେବ, ଗୁରୁପତ୍ନୀ ଏମାନଙ୍କୁ ଯିଏ କଟୁ କଥା କହି ଦୁର୍ବ୍ୟବହାର କରେ, ହେଜ୍ଞାନ କରେ, ଉଚ୍ଚା ଭାଷା, ଭୟ ଉଗ୍ର କଣ୍ଠରେ ଦୁଷ୍ଟ କଥା କହି ମନରେ ଆଘାତ ସୃଷ୍ଟି କରାଏ, ସେ କୃତଘ୍ନ ପାପରେ ଅଟେ। କାମ କ୍ରୋଧର ଭୟରେ, ଅର୍ଥ ଲୋଭରେ ଯିଏ ମିଥ୍ୟା ସାକ୍ଷୀ ହୁଏ, ସେ କୃତଘ୍ନ ଦୋଷର ଶିକାର ହୁଏ। ସଭାରେ ନିଜର ସ୍ୱାର୍ଥ, ଗର୍ବ, ଅହଙ୍କାର ଯିଏ ପକ୍ଷ ନେଇ ମିଥ୍ୟାକୁ ସମର୍ଥନ କରୁଥାଏ, ସେ କୃତଘ୍ନ ହୋଇ କାଳସୂତ୍ରର ସମ୍ମୁଖୀନ ହୁଏ। ଯେଉଁମାନେ ଧର୍ମ କର୍ମ ବିନାଶ କରି ଗୁରୁ ଗ୍ରହଣ କରି ଗୁରୁ ପ୍ରଦତ୍ତ କ୍ରିୟାକର୍ମ ପାଳନ କରନ୍ତି ନାହିଁ, ସେମାନେ ମହାକୃତଘ୍ନ ଅଟନ୍ତି। ନାସ୍ତିକ ହୋଇ ଯେ ବ୍ରହ୍ମନିନ୍ଦା କରନ୍ତି, ବ୍ରହ୍ମ ଉପାସକ, ବ୍ରହ୍ମ ଅନୁରକ୍ତ ବ୍ୟକ୍ତିମାନଙ୍କୁ ଉପହାସ କରନ୍ତି, ସେମାନଙ୍କ ପ୍ରତି ଅସଦାଚରଣ କରନ୍ତି, ସେମାନଙ୍କୁ କୃତଘ୍ନତା, ମାତୃହରଣ, ବ୍ରହ୍ମହତ୍ୟା ଆଦି ଦୋଷ ଏକ ସମୟରେ ଲାଗିଥାଏ। ଏମାନଙ୍କର ପ୍ରାୟଶ୍ଚିତ ନାହିଁ। ତେଣୁ ଅପରାଧର ଫଳ ଭୋଗ କରିବାକୁ ବାଧ୍ୟ ହୁଅନ୍ତି। ନିଜର ବା ନିଜ ଆତ୍ମୀୟମାନଙ୍କର ଦୋଷ, ଅପରାଧ, ପାପକୁ ଲୁଚାଇବାକୁ ଯାଇ ଯିଏ ଛଳନାପୂର୍ଣ୍ଣ ମିଥ୍ୟା ଭାଷା ପ୍ରୟୋଗ କରି ନିଜର ମଧୁର ବଚନରେ ଅନ୍ୟକୁ ପ୍ରତାରିତ କରେ, ସେ କୃତଘ୍ନତାର ଚରମ ସୀମାରେ ପହଞ୍ଚିଯାଏ। ତା ପାପର ପ୍ରାୟଶ୍ଚିତ ହେବା ପାଇଁ ଅନେକ ଜନ୍ମ ଲାଗିଥାଏ। ତୁ ସେହିପରି କିଛି କର୍ମ କରିଦେଇଛୁ ବୋଲି ଭୟଭୀତ ହୋଇଯାଉଛୁ କି? ଆଦୌ ଭୟ କରନା, ଚିନ୍ତା କରନା। ମୁଁ ତୋତେ ବତାଇ ଦେଇଥିବା କର୍ମଧାରାକୁ ଶ୍ରଦ୍ଧା, ନିଷ୍ଠା ଓ ଭକ୍ତିର ସହ ପାଳନ କରିଯାଅ। ଦେଖିବୁ ପ୍ରାୟଶ୍ଚିତ ନଥିବା ସମସ୍ତ କୁକର୍ମ ଫଳ ଆପେ ଜଳିଯିବ, ତୁ ଶୁଦ୍ଧ ପବିତ୍ର ହୋଇଯିବୁ। କିନ୍ତୁ ସେଇ ଧ୍ୱଂସମୁଖୀ କୁକର୍ମରୁ ନିଜକୁ ଦୂରେଇ ରଖିବାକୁ ଦୃଢ଼ ସଂକଳ୍ପ କର। ଚରମରେ ବାଉଳା ମୋର ଏଥରକ ଏତିକିରୁ ରହୁଛି। ଆସନ୍ତା ଥରକୁ କୃତଘ୍ନତାର ଆଉ କିଛି ପର୍ଯ୍ୟାୟ ଓ କୃତଘ୍ନ ବ୍ୟକ୍ତିର ପାପ ପାପାର୍ଜିତ ଫଳାଫଳ ବୁଝାଇ ଦେବି। ଧନରେ, ଆଉ ସମୟ ନାହିଁ। କାଳସୂତ୍ରର ଗତି ପ୍ରଖରରୁ ପ୍ରଖରତର ହୋଇଗଲାଣି। ଯୁଗ ମୀମାଂସା ଖୁବ୍ କମ୍ ଦିନ ବାକି। ତେଣୁରେ ମୋର ଅଲିଅଳ, ଦୁଲାଳ ଓ ଚଞ୍ଚଳବତୀ, ଅଭ୍ୟାସ ତ୍ୟାଗ କର, ବିଚଳିତ ହୁଅନା। ସ୍ଥିର ହୋଇ ମୋ ଆଡ଼କୁ ନଜର ଦେଇ ସତର୍କ, ଖୁବ୍ ସତର୍କ ହୋଇଯାଅ। ବିଶ୍ୱାସ ରଖ, ପ୍ରଥମରୁ ମୁଁ ତୋ ପାଖରେ ଥିଲି, ଏବେ ଅଛି, ଆଗକୁ ରହିବି। ତେଣୁ ପଛକୁ ନ ଚାହିଁ ଆଗକୁ ଲକ୍ଷ୍ୟ ରଖି ଆଗେଇ ଚାଲ। ତୋର ସର୍ବଶୁଭ ମାନସୀ ରହୁଛି ତୋର ଚିର ମଙ୍ଗଳକାଙ୍କ୍ଷୀ ପିତା। ଓଁ।